ମ୍ୟାଡ଼ାମ, ଡିଷ୍ଟର୍ବ କଲି ନା? ଚାଲ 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 ରୋମା, ଚାଲ, ନୋ ବ୍ରେକ୍ ୟାର।
ନାଇଁ ଶୁଭ, ତୁ ଯାହା ଭାବୁଛୁ କଥା ଠିକ ସେଇଆ ନୁହେଁ ରେ।
ଏ ଚୁପ୍! କଥାଟା ଠିକ ସେଇଆ, ଯୋଉଟା ଆଜି ପର୍ଯ୍ୟନ୍ତ ମୁଁ କେବେ ଚିନ୍ତା କରିନି। ହଁ, ତମମାନଙ୍କର ଦୋଷ ହବା କଣ? ମନ୍ଦିର କାନ୍ଥରେ ଚିତ୍ରିତ କାମୁକ ମୂର୍ତ୍ତିମାନଙ୍କୁ ଦେଖି ସାରିବା ପରେ ଗୋଟେ ପ୍ରେମିକଟେ ତା ପୁରୁଣା ପ୍ରେମ ନ କୁଣ୍ଢେଇ ହବା କେମିତି?
ଭୋଗୁଚି ମୁଁ, ଭୁଲ ତୋର ଭୋଗୁଚି।
ଚୁପ୍! ଏକଦମ ଚୁପ୍! ଗୋଟେ ବେଶ୍ୟା ମୁହଁରୁ ମୁଁ ମୋ ନାଁ ଶୁଣିବାକୁ ଘୃଣା କରେ। ମତେ ଡରିବେ କି? ନାଇଁ, ମତେ ଡରିବେ କି? ମୁଁ ଡରିଗଲି, ସତରେ ଡରିଗଲି, ମୁଁ ସତରେ ଡରିଗଲି। ଥରେ ନୁହଁ, 100 ଥର କହିବି, ତୁ ଗୋଟେ ବେଶ୍ୟା, ବେଶ୍ୟା, ବେଶ୍ୟା। କଣ କହିଲି? କଣ କହିଲି ମୁଁ? ତୁ ଗୋଟେ ବେଶ୍ୟା। କଣ କହିଲି ମୁଁ? ତୁ ଗୋଟେ
ମୋ କଥା ଟିକେ ଶୁଣ ଶୁଭ, ମୋ ଭାଇ ଗାଲି। ଏ ଶୁଭ, ଏ ଶୁଭ, ମୋ କଥା ଟିକେ ଶୁଣ ଶୁଭ, ମୋ କଥା ଟିକେ ଶୁଣ ଶୁଭ, ତାକୁ ମାରେ ଶୁଭ, ଏ ଶୁଭ।
ଚୁପ୍! ଏକଦମ ଚୁପ୍! ହଁ, ମୁଁ ଗୋଟାଏ ବେଶ୍ୟା, ମୁଁ ଗୋଟାଏ ବାରଙ୍ଗନା। ହେଲେ ମତେ ବେଶ୍ୟା ସଜାଇଛି କିଏ? ତମେ, ତମେ ସତ୍ୟ ସାମନ୍ତରାୟ, ତମେ ମତେ ବେଶ୍ୟା ସଜେଇ ଦେଇଛ। ମୋର ଆଜି ଅବସ୍ଥା ପାଇଁ କେବଳ ତମେ ଦାୟୀ। ତମେ ଗୋଟାଏ ଲମ୍ପଟ, ଗୋଟାଏ କାପୁରୁଷ, ଗୋଟାଏ ଅମଣିଷ। ମୋ ସ୍ୱାମୀ ମତେ ମାରିଲେ, ତମେ କହିବା ପାଇଁ କିଏ? ମୁଁ ପଚାରୁଛି, ତମେ କହିବା ପାଇଁ କିଏ?
ମଣିଷ ଭଳି ଦେଖାଯାଉଥିବା ଜଣେ ଭଗବାନ।
ହଁ, ସିଓର ସିଓର ସିଓର। ଗୋଟେ ଘରେ ରହୁଛ, ଗୋଟିଏ ଥାଳିରେ ଖାଉଛ, ଗୋଟିଏ ବେଡରେ ଶୋଉଛ, ଦିଟା ଦେହ ଗୋଟେ ହଉଛି ଯେତେବେଳେ, ସିଏ ତମ ପାଇଁ ଭଗବାନଠୁ ବଡ ନା? ଭଗବାନ, ଭଗବାନ, ପୂଜା କର।
ସେଇଥିପାଇଁ ତମେ ଆଜି ଏମିତି କଥା କହିଯାଉଛ। ପ୍ରତ୍ୟେକର ଭାଗ୍ୟ ଖରାପ, ଭଗବାନ ତାଙ୍କ ସହିତ ଖେଳ ଖେଳୁଛନ୍ତି, ଯୋଉଥିପାଇଁ ତମେ ମାନେ ଆଜି କହିବା ପାଇଁ ସୁଯୋଗ ପାଇଛ। ହେଲେ ଗୋଟାଏ କଥା ମନେ ରଖ, ଏମିତି ଗୋଟାଏ ସମୟ ଆସିବ ଯୋଉଦିନ ତମେ ଦିନ ତମ ଗାଲକୁ ଥାପଡ଼ ମାରିବ, ଥାପଡ଼।
ଏ ପ୍ରୀତି, ତମେ ଟିକେ ପାଟି ଚୁପ୍ କରି ଏଠି ଚାଲି ଯାଅ।
କାହିଁକି ଚାଲିଯିବି ମୁଁ?
ଆରେ ମୁଁ କହୁଛି ଚାଲି ଯାଅ।
ତମକୁ ଏମିତି କେତେ ଦିନ କହିବି?
କେତେ ଦିନ ପର୍ଯ୍ୟନ୍ତ ମୋର ଶୁଣିବାର ଥିବ?
ମୁଁ ଯଦି ସତ କଥା କହି ଏମାନେ ମୁହଁଟାକୁ ବନ୍ଦ କରିଦିଏ?
ତାହେଲେ ସେଇଦିନ ସତ୍ୟ ସାମନ୍ତରାୟ ଜୀବନ ଜୀବନ ବନ୍ଦ ହେଇଯିବ।
କାହିଁକି ସତ୍ୟ? କାହିଁକି ତମେ ଏମିତି ଏକା ଏକା ଯାଉଛ? ଏମିତି ତମେ କମ କଷ୍ଟ ପାଉନ? ଏ ସତ୍ୟ, ତମେ ମଣିଷ ନା ପଥର?
ପ୍ରୀତି, ଖାଡୁରିଆର କୁରାଢି ଚୋଟ ଖାଉଥିବା ମୂଳ ଦିନେ ପତ୍ରକୁ ପଚାରିଲା, ଏ ପତ୍ର, ଖାଡୁରିଆର କୁରାଢି ଚୋଟ ତ ମୁଁ ଖାଉଛି, ତୁ କାହିଁ ଝାଉଁଳି ପଡୁଛୁ? ପତ୍ର ଉତ୍ତରରେ କଣ କହିଲା ଜାଣ? ମୂଳ ଥିଲେ ସିନା ଡାଳକୁ ସୁନ୍ଦର, ପତର ହସଇ ଡାଳରେ। ମୂଳ କଟିଗଲେ ଡାଳ ଶୁଖିଯିବ, ପତ୍ର କି ରହିବ ଖୁସିରେ? ଘରେ ବାପା କାନ୍ଦୁଛନ୍ତି, ମୋ ଶୁଭମର ଅନ୍ତର କାନ୍ଦୁଛି, ଏଠି ପ୍ରିୟା କାନ୍ଦୁଛି, ଆଉ ତମ ଆଖି ଲୁହ ଯାକ ଏତେ ପିଠା ହେଇଯାଇଛି ଯେ ସବୁ ଯାକ ତମ ଓଠ ବି ଯାଉଛି। ତମେ କହୁନାହାନ୍ତି, ଏମିତିରେ ମୁଁ କେମିତି ଖୁସି ରହିପାରିବି? କେମିତି ଖୁସିରେ ରହିବି?
ଭାଇନା, ରହିବ, ଏଥର ଖୁବ ଖୁସିରେ ରହିବ।
ଆଗରୁ ସିନା ପ୍ରେମିକା ଥିଲ, ସ୍ୱାମୀ ହେଇନ, ଖୁବ ଶୀଘ୍ର ଛୁଆ ଖେଳେଇବ।
ମୁଁ ତମକୁ ସତ କହୁଛି, ତମକୁ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ।
ତୁ ସତ୍ୟ, ତୋ ପ୍ରେମିକା ପ୍ରିୟ ଏବେ ଗର୍ଭବତୀ।
କଣ କହିଛୁ କହ? ପ୍ରିୟା ମା ହବ, ତୁ ବାପା ହବୁ, ମୁଁ ଦାଦା ହେବି।
ଆବେ ନାଇଁ ବେ, ମୁଁ ନୁହଁ, ତୁ ବାପା ହବ। କାହିଁକି ନା ପ୍ରିୟା ଗର୍ଭରେ ତୋ ସନ୍ତାନ ବଢୁଛି। ହେ ପ୍ରିୟା, କହିଦେ ସେ ପିଲାର ବାପା ଏ ସତ୍ୟ। ସେଦିନ ଚତୁର୍ଥୀ ରାତିରେ ଧରା ପଡ଼ିବା ପରେ ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ଖୁବ ପାପ କରିଛୁ, ଖୁବ ପାପ କରିଛୁ ସତ୍ୟ ସାମନ୍ତରାୟ, ମରିବୁ, ମରିବୁ ତୁ। ହେ ପ୍ରିୟ, ଚାଲ।
ଶୁଣିଯାଅ ତମେ ମାନେ, ତମେ ସତ୍ୟକୁ ଯାହା ଭାବୁଛ ପ୍ରକୃତରେ ସତ୍ୟ ସେଇଆ ନୁହନ୍ତି। କାହିଁକି ନା ସତ୍ୟ